ନମସ୍କାର ପ୍ରିୟ ସଜ୍ଜନ ମଣ୍ଡଳୀ, ଆଜିର ଆଲୋଚନାର ବିଷୟବସ୍ତୁ ହେଲା ଯେ ରାବଣ ଠିକ୍ ମୃତ୍ୟୁ ପୂର୍ବରୁ କି ଉପଦେଶ ଦେଇଥିଲା, ରାବଣ କିଭଳି ଭାବରେ ନିଜର ଗଲତି କରିଥିଲା ଏବଂ ସେହି ଗଲତି ଆପଣ କେବେ ବି ନିଜ ଜୀବନରେ କରିବେ ନାହିଁ, ଯାହାଫଳରେ କି ରାବଣର ସୁନାର ଲଙ୍କା ଜଳିପୋଡ଼ି ଧ୍ୱଂସ ହୋଇଯାଇଥିଲା। ସେହି ଉପଦେଶ ଗୁଡ଼ିକ କ'ଣ ଥିଲା, ଆଜି ତାହା ଆଲୋଚନା କରିବା। ମୃତ୍ୟୁର ଠିକ୍ ପୂର୍ବରୁ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ ଯେ ରାବଣ ମହାପଣ୍ଡିତ, ସେ ଚାରି ବେଦ ପାଠ କରିଛନ୍ତି, ତାଙ୍କଠାରୁ ଯାଇ କିଛି ଉପଦେଶ ଗ୍ରହଣ କରନ୍ତୁ। ଲକ୍ଷ୍ମଣ ଯାଇ ରାବଣଙ୍କ ମୁଣ୍ଡ ପାଖରେ ଠିଆ ହେଇଥିଲେ, କିନ୍ତୁ ରାବଣ ତାଙ୍କୁ କିଛି କହିନଥିଲେ। ତାପରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ ଯେ ଆପଣ ତାଙ୍କର ପାଦ ପାଖରେ ଠିଆ ହୁଅନ୍ତୁ, ଏବେ ସିଏ ଆପଣଙ୍କର ଗୁରୁ ଏବଂ ଗୁରୁଙ୍କ ଠାରୁ କିଛି ଗ୍ରହଣ କରନ୍ତୁ। ଲକ୍ଷ୍ମଣ ରାବଣଙ୍କୁ ନମସ୍କାର କରି ନିଜର ରାବଣଙ୍କର ପାଦ ପାଖରେ ଠିଆ ହୋଇଥିଲେ ଏବଂ ରାବଣ ନିଜ ଜୀବନର କିଛି ଅନୁଭୂତି ଲକ୍ଷ୍ମଣଙ୍କୁ ଉପଦେଶ ଦେଇଥିଲେ। ପ୍ରଥମ କଥା ହେଲା ଯେ ନିଜର ଶତ୍ରୁକୁ କେବେ ଛୋଟ ମନେ କରିବ ନାହିଁ। ଶତ୍ରୁ କେବେ ବି ଆପଣଙ୍କୁ ଭବିଷ୍ୟତରେ କ୍ଷତି ପହଞ୍ଚାଇପାରେ। ଯେଭଳି ରାବଣ ବାନ୍ଦରମାନଙ୍କୁ, ବାନରମାନଙ୍କୁ ବହୁତ ନୀଚ ଦୃଷ୍ଟିରେ ଦେଖୁଥିଲା ଏବଂ ହନୁମାନଜୀଙ୍କୁ ମଧ୍ୟ କେବେ ବି ଠିକ୍ ବ୍ୟବହାର କରିନଥିଲା। ହନୁମାନଜୀ ହେଲେ ଶିବଙ୍କର 11ତମ ରୂପ ଏବଂ ରାବଣର ମୃତ୍ୟୁରେ ସିଏ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ। ଦ୍ୱିତୀୟ କଥା ହେଲା ଯେ ମଣିଷ ସବୁବେଳେ ଭଲ କାମ କରିବା ଦରକାର। ମଣିଷର ମନ ସବୁବେଳେ ଚାହେଁ ଖରାପ କାମ କରିବ ଏବଂ ସବୁବେଳେ ଚାହେଁ ଯେ କିଛି କୁପଥରେ ଯିବା ପାଇଁ ମଣିଷ ମନ ସବୁବେଳେ ଟାଣିବ, କିନ୍ତୁ ଭଲ କାମ କରିବା ପାଇଁ କେବେ ବି ଇଚ୍ଛା ହେବ ନାହିଁ। ରାବଣ କିଭଳି ଭାବରେ ସୀତା ଦେବୀଙ୍କୁ ଉଠାଇ ନେଇ ଜଙ୍ଗଲରେ ଗଛରେ ବାନ୍ଧିକରି ରଖିଥିଲା, ତେଣୁ ସେହି କୁକର୍ମର ତାକୁ ଫଳ ମିଳିଥିଲା। ତେଣୁ ମଣିଷ ସବୁବେଳେ ଭଲ କାମ କରିବା ପାଇଁ ଭାବିବା ଦରକାର ଏବଂ କରିବା ଦରକାର। ଯଦି କେବେ କୁକର୍ମ ବା କୁଭାବନା ମନ ଭିତରେ ଆସୁଛି, ତାକୁ ତତ୍କ୍ଷଣାତ୍ ଦୂର କରିବା ଦରକାର। ତୃତୀୟ ଉପଦେଶ ହେଲା ଯେ ନିଜର ଦୁର୍ବଳତା କେବେ ବି ଅନ୍ୟକୁ ପ୍ରକାଶ କରିବା କଥା ନୁହଁ। ରାବଣ ନିଜର ମୃତ୍ୟୁର ରହସ୍ୟକୁ ନିଜର ଭାଇ ବିଭୀଷଣଙ୍କୁ କହିଦେଇଥିଲା ଯେ ତାଙ୍କର ରାବଣର ନାଭିରେ ଗୋଟିଏ ତାର ମୃତ୍ୟୁର ଅସ୍ତ୍ର ରହିଥିଲା। ସେ ନାଭିକୁ ଯିଏ ଶୁଷ୍କ କରିଦେଇ ପାରିବ ବା ମାରିପାରିବ, ତାହେଲେ ରାବଣକୁ ମାରିପାରିବ। ରାମଚନ୍ଦ୍ର କେବେ ବି ରାବଣକୁ ମାରିପାରିଲେ ନାହିଁ ଏବଂ ବିଭୀଷଣ ଯାଇ କହିଲେ ଯେ ତାର ମୃତ୍ୟୁର ରହସ୍ୟ ରହିଛି, ତାର ନାଭି ମଧ୍ୟରେ ରହିଛି ତାର ମୃତ୍ୟୁର ଅସ୍ତ୍ର ଏବଂ ନାଭିକୁ ଆପଣ ମାରିଲେ ସେ ତାହା ଯଦି ଶୁଷ୍କ ହେଇଯିବ, ତାହେଲେ ସିଏ ମରିପାରିବ। ଏବଂ ରାମଚନ୍ଦ୍ର ରାମବାଣକୁ ତାଙ୍କର ରାବଣର ନାଭିକୁ ମାରିଥିଲେ ଏବଂ ନାଭି ଧୀରେ ଧୀରେ ଶୁଷ୍କ ହୋଇଯାଇଥିଲା ଏବଂ ତାହା ରାବଣର ମୃତ୍ୟୁର କାରଣ ହୋଇଥିଲା। ତେଣୁ ମଣିଷ ଜୀବନରେ ସବୁବେଳେ କେବେ ନିଜର ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକାଶ କରିବେ ନାହିଁ। ଏବଂ ଅନ୍ୟ ଏକ ଉପଦେଶ ହେଲା ଯେ ନିଜର ମନ୍ତ୍ରୀ, ଘରର ଗେଟ୍ କିପର ଏବଂ ନିଜର ଭାଇ, ଏଇ ତିନିଙ୍କୁ କେବେ ଦୁର୍ବ୍ୟବହାର କରିବେ ନାହିଁ ବା ଏମାନଙ୍କ ସହିତ କେବେ ଶତ୍ରୁତା ଆଚରଣ କରିବେ ନାହିଁ। ଏମାନେ ଆପଣଙ୍କର ବହୁତ ଗୂଢ଼ ରହସ୍ୟ ଜାଣିଥାନ୍ତି, ଘରର ସବୁ ଭେଦ ଜାଣିଥାନ୍ତି। ତେଣୁ ତାଙ୍କ ସହିତ ଶତ୍ରୁତା କଲେ ସେମାନେ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ଭାବରେ ବିପଦରେ ପକାଇ ପାରିବେ। ଏହି ମୂଲ୍ୟବାନ ଉପଦେଶ ଗୁଡ଼ିକୁ ପ୍ରତ୍ୟେକ ମଣିଷ ଜୀବନରେ ଯଦି ପ୍ରୟୋଗ କରିପାରିବ, ତାହେଲେ ନିଶ୍ଚିତ ଭାବରେ ଦୁଃଖ ଦୁର୍ଦ୍ଦଶାରୁ ରକ୍ଷା ପାଇପାରିବ ଏବଂ ଜୀବନରେ ନିଶ୍ଚିତ ଭାବରେ ଉନ୍ନତି କରିବ। ଧନ୍ୟବାଦ।